ଆଠମଲ୍ଲିକସ୍ଥିତ ଓଡ଼ସିଙ୍ଗାଠାରେ ଥିବା ଦେଉଳଝରି ବାବା ଶ୍ରୀଧେଶ୍ୱରଙ୍କର ଶୀତଳ ଷଷ୍ଠୀ ଓ ଶିବ ବିବାହ ମହାସମାରୋହରେ ପାଳିତ ହୋଇଯାଇଛି। ସିଦ୍ଧେଶ୍ୱର ମନ୍ଦିରରେ ବାବା ହର ପାର୍ବତୀ ଏବଂ ଶିବ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ସିଙ୍ଗାଠାରେ ଥିବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଓଡ଼ସିଙ୍ଗା ଗ୍ରାମର ଉଚିତ ପରିଛା, ଆରତୀ ପରିଛା, ବର ପିତାମାତା ଭାବରେ ଏକ ଶୋଭାଯାତ୍ରାରେ ଯାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପିତା ମାଳିପଦର ଗ୍ରାମର ଅରୁଣ ଦେହୁରୀ, ମା ପ୍ରିୟଙ୍କା ଦେହୁରୀ ସେମାନଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପରେ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହର ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବରେ ଭୋଜି ଭାତର ଆସର ହୋଇଥିବା ବେଳେ ବରକନ୍ୟା ପକ୍ଷଙ୍କ ସମେତ 1000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇ ଭୋଜିରେ ସାମିଲ ହୋଇଥିଲେ। ମନ୍ଦିରର ପୂଜକ କମିଟିର ସଭାପତି ଧାର୍ମିକ ପରିଛା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦେହୁରୀ ପରିଚାଳନା କରିଥିବା ବେଳେ ମୃତ୍ୟୁଞ୍ଜୟ ବନମାଳୀ, ଅରୁଣ ବନମାଳୀ, ବୁଲୁ ଦେହୁରୀ, ଭବାନୀ ଶଙ୍କର ବଡ଼ମାଳୀ, ତରୁଣ ବଡ଼ମାଳୀ, ଦୁଶାସନ ପରିଛା ଏବଂ ଅନ୍ୟ ସେବାୟତଗଣ ଏବଂ କର୍ମକର୍ତ୍ତା ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।